କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଜାତୀୟ ସେବା ସଂସ୍ଥାର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଆସନ୍ତା 3 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲୁ ରହିବ।
ଏଇଟା ତ ଆମର ଲିଡରସିପ୍ 3 ଦିନିଆ ଲିଡରସିପ୍ ପ୍ରୋଗ୍ରାମ ଟ୍ରେନିଂ ପ୍ରୋଗ୍ରାମ ଦିଆହେଉଛି। ଏଥିରେ ଆମର 9ଟା ସେସନ୍ ରହିଛି, ଲର୍ଣ୍ଣିଂ ସେସନ୍ ରହିଛି। ପିଲାମାନେ ସକାଳୁ ଉଠିକି ଯୋଗ କରିବେ, ଡ୍ରିଲ୍ କରିବେ, ତାପରେ ତାଙ୍କର ଶ୍ରମଦାନ କାର୍ଯ୍ୟକ୍ରମ ଅଛି, ପିଲାମାନେ ରାଲି କରିକି ଆୱାରନେସ୍ ପ୍ରୋଗ୍ରାମ ଅଛି। ତାପରେ 9ଟା ସେସନ୍ ଅଛି, ଯେଉଁମାନେ କି ଏଇ ଆମର ଲିଡରସିପ୍ ଉପରେ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଜାଗାରୁ ରିସୋର୍ସ ପର୍ସନ ମାନେ ଆସିବେ, ସେମାନଙ୍କଠୁ ଶିକ୍ଷା କରିବେ। ଏଇଟାକୁ ଆମେ ଖାଲି ଗୋଟିଏ ଗୋଟିଏ କଲେଜରୁ 2ଟା, 3ଟା, 4ଟା, 5ଟା ପିଲାଙ୍କୁ ଏଇଥିପାଇଁ ଆଣିଛୁ, ସେମାନେ ଏଠାରୁ ଯାଇ ତାଙ୍କ ନିଜ କଲେଜରେ ଏଇଭଳି ନିଜେ ନିଜେ କେମିତି, ନିଜେ କ'ଣ ଶିଖିଲେ ଆଉ ପିଲାମାନଙ୍କୁ ଯାଇ କେମିତି ଶିକ୍ଷା ଦେବେ, ଏଇଥିପାଇଁ ଆମର ଏ ପ୍ରୋଗ୍ରାମ।
ଶିବିରରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀ ସଂଗଠନ ଅଂଶଗ୍ରହଣ କରିଛନ୍ତି।
ସରକାର ଚାହୁଁଛନ୍ତି ଯେ ସାରା ରାଜ୍ୟରେ ଆମର 1,15,500 NSS ସ୍ୱେଚ୍ଛାସେବୀ ଅଛନ୍ତି। କରୋନା ପାଇଁ 2 ବର୍ଷ ହେଲା ପିଲାମାନଙ୍କର ବିଶେଷ କିଛି କାର୍ଯ୍ୟକ୍ରମ ହୋଇପାରୁନଥିଲା। ତେଣୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ଯେଉଁ ପିଲାମାନେ ଅଛନ୍ତି, ଭଲେଣ୍ଟିୟର ଭାବରେ ଏନରୋଲ୍ଡ ହେଇଛନ୍ତି, ସେମାନଙ୍କୁ ଆଉ ଟିକେ ପ୍ରଶିକ୍ଷଣ ଦେବା ଏବଂ ରାଜ୍ୟର ବିକାଶରେ ସେମାନଙ୍କର ନେତୃତ୍ୱକୁ ବିନିଯୋଗ କରିବା। ଏଇ ଯେଉଁ ଛାତ୍ରମାନେ ଯୁବଶକ୍ତି ଅଛନ୍ତି, ତାଙ୍କୁ ଆମେ ରାଜ୍ୟରେ ବର୍ତ୍ତମାନ 17ଟି କ୍ୟାମ୍ପ ଚାଲିଛି, 17ଟା ଜିଲ୍ଲାରେ ୟୁଥ୍ ଲିଡରସିପ୍ ପ୍ରୋଗ୍ରାମ ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ, ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ କାଉନସିଲର ବି କେତେଟା ଅଛି, ଏଇଭଳି ଭାବରେ FM ୟୁନିଭର୍ସିଟିରେ ଅଛି। ପ୍ରତି ଜିଲ୍ଲାରେ 3 ଦିନିଆ କର୍ମଶାଳା ହେଉଛି ଏବଂ ତାଙ୍କର ଆକାଡେମିକ୍ ଇଣ୍ଟରେଷ୍ଟ ଯେମିତି ବେଶୀ କିଛି କ୍ଷତି ହେବ ନାହିଁ ପାଠପଢ଼ା, ତାକୁ ଆଖିରେ ରଖି ଛୁଟି ଦିନମାନଙ୍କରେ ମିଶେଇକିରି ଏଇଟା କରାଯାଉଛି।
ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଜାତୀୟ ସେବା ସଂସ୍ଥାର ମୁଖ୍ୟ ପ୍ରଫେସର ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱେଚ୍ଛାସେବୀମାନେ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହୋଇ ସେବା ସଂକଳ୍ପ ଓ ସମର୍ପଣ ଭାବନାରେ କାମ କରିବାକୁ ଆହ୍ୱାନ ଦେଇଥିଲେ।
ଷ୍ଟୁଡେଣ୍ଟ, ଛାତ୍ରର କେମିତି ପର୍ସନାଲ ଡେଭଲପମେଣ୍ଟ ହେବ, କ୍ୟାରେକ୍ଟର ଡେଭଲପମେଣ୍ଟ ହେବ through selfless services, through community development ଏବଂ ସମାଜରେ କେମିତି କଲ୍ୟାଣ ହେବ, ଏ ଯୁବଶକ୍ତି ଯେଉଁ ବିରାଟ ଶକ୍ତି, ତାଙ୍କ ମାଧ୍ୟମରେ ୟୁଟିଲାଇଜ୍ କରି ତାଙ୍କର କ୍ୱାଲିଟି ଲିଡରସିପ୍ ଡେଭଲପମେଣ୍ଟ ହେବ, ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେବ, ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହେବ ତଥା ରାଜ୍ୟ ଏବଂ ଦେଶର ଜାତୀୟ ସଂହତି ଏବଂ ଜାତୀୟତାବାଦ କେମିତି ଡେଭଲପମେଣ୍ଟ ହେବ, ସମାଜର ମୋଟାମୋଟି କଲ୍ୟାଣ ହେବ। ଆମେ ନିଜେ କେତେ ଭଲ ରହିବା ସେ କଥା ନୁହଁ, ଯଦି ସମାଜର କଲ୍ୟାଣ ହେବ, ତାହେଲେ ବ୍ୟକ୍ତିର ନିଶ୍ଚିତ କଲ୍ୟାଣ ହେବ। ଏଇଟା ତାର ମୋଟୋ।
ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।